କଣ ହେଇଛି ମା? କଣ ହେଇଛି? କାହିଁକି କରୁଛୁ? କଣ ହେଇଛି? ହଁ?
କଣ ହେଇଛି ରିୟା? ଆରେ, ଏମିତି କାହିଁ ହଉଛୁ? ସିଏ ଠିକ ଅଛି ତ?
କେମିତି ଠିକ ରହିବେ ବାବା? ପୋଲିସ ଏବେ ରାତି ଦିନ ତାକୁ ମାରୁଛି। ଆପଣଙ୍କୁ ମୁଁ କହିଥିଲି ନା ବାବା, ଏଇ ଦି ଜଣ ମୋ ସ୍ୱାମୀକୁ ଫସେଇକି ଜେଲକୁ ପଠେଇଦେଲେ। କିଛି ପ୍ରମାଣ ନ ଥାଇକି ବି ତାଙ୍କୁ ହାଜତରେ ରଖିଦେଲେ। ଯୋଉ ଅପରାଧ ସେ କରି ହିଁ ନାହାନ୍ତି, ସେ ଅପରାଧକୁ ସ୍ୱୀକାର କରିବା ପାଇଁ ପୋଲିସ ଏବେ ରାତି ଦିନ ତାଙ୍କୁ ମାରୁଛନ୍ତି ବାବା।
ରିୟା, ସେ ଭଲ ଲୋକ ନୁହଁ। ସିଏ ତୋ ସହିତ, ଶୁଣ ରିୟା, ମୁଁ ଖାଲି ତୋତେ ବଞ୍ଚେଇବାକୁ ଚାହୁଁଛି।
ବାସ୍, କିଛି ବି କହିବା ଦରକାର ନାହିଁ। ମୋ ସ୍ୱାମୀ କେବେ ଫେରିବେ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି। ମୁଁ ଆଉ ମୋ ସ୍ୱାମୀ ଏଇଆ ନିଷ୍ପତ୍ତି ନେଇଛୁ ଯେ ଏ ବଳବନ୍ତ ରାୟ ପରିବାରର ପ୍ରଥମ ଉତ୍ତରାଧିକାରୀକୁ ଆମେ ଜନ୍ମ ଦେବା ପାଇଁ ଦାୟିତ୍ୱ ନେଇଛୁ। ତେଣୁ ତା ବଦଳରେ ବଳବନ୍ତ ରାୟ ପରିବାରର ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ ବିଜନେସର ଆମ ଭାଗ ଅଲଗା କରିଦେବା ପାଇଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।